ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିର୍ଉଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଆରୁ ବିଜେପୁର ବ୍ଲକ ଲାଉମୁଡ଼ା ଠାନେ କୁମ୍ଭାରୀ ଜୋନ୍ ଜେଡପି ମେମ୍ବର ସଂଯୁକ୍ତା ସାହୁଙ୍କର ଡିଙ୍ଗରା ଅନୁସାରେ ବିଜେପି ସାଙ୍ଗଠନିକ ବୈଠକ ବସିଥିଲା। ସତଲମାରେ ଭାଗବତ ପୂଜାରୀଙ୍କର ମଙ୍ଗଧରା ଅନୁସାରେ ବସିଥିବାର ବେଲକେ ଲାଉମୁଡ଼ାରେ ବିଶିଷ୍ଟ ରାଜନୀତିଜ୍ଞ ଲଲିତ ପାଢ଼ୀଙ୍କର ମଙ୍ଗଧରା ଅନୁସାରେ ବସିଥିଲା। ଜୁଆନ ଆରୁ ଟାଣୁଆ ନେତା ସୁରେନ୍ଦ୍ର ପାତ୍ର ମୁଖିଆ କୁନୁଆ ଭାବେ ଯୋଗ ଦେଇ ରାଜ୍ୟ ସରକାରର ଅପାରଗତା ଆରୁ କେନ୍ଦ୍ର ସରକାରଙ୍କ ଲୋକହିତ ଯୋଜନା ଲୋକର ପାସ୍କେ ପହୁଞ୍ଚାବାର୍କେ କହିଛନ୍। ବରଗଡ଼ ନଗର ମଣ୍ଡଳ ମଙ୍ଗୁଆଲ ପଦ୍ମଲୋଚନ ସାହୁ, ଉପମଙ୍ଗୁଆଲ ଦୟାଲୁ ସାହୁ, ଦିଲୀପ ଦାସ, ସୁରୁ ବରିହା, ଆଘର ସରପଞ୍ଚ ନରେନ୍ଦ୍ର ସାହୁ ଆଦି ଇ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍।
ସଂଗଠନ ବି ନାଇଁ ଜାଣିପାରବା ତ କେମିତି ଏକଜୁଟ ହେମା ଆଜ୍ଞା କହିଲେ ବହୁତ ବଢ଼ିଆ ଜିନିଷ, ଆଉ ସେଟା ହିଁ ଦରକାର ବି ସମସ୍ତଙ୍କୁ ବି। ମୋର ବି ଅନୁରୋଧ, ସମସ୍ତେ ଏକଜୁଟ ହେଇକରି କେମିତି ଆମେ ଭାରତୀୟ ଜନତା ପାର୍ଟି ଆମେ ନାମ ରଖମା, ସେଟା ବି ବେଲେ ଆଉ ସେଟା ହିଁ ରଖମା ଆଉ ସମସ୍ତେ ମିଶିକିରି ଏକଟା କର୍ମା, ସବୁ ସେଥି ଲାଗ୍ମା ବୋଲିକିରି ମୋର ଆଶା। ଏତ୍କି କହୁଛେ ମୁଇଁ।
ଏବେ ପ୍ରଧାନମନ୍ତ୍ରୀ
ଆବାସ ଗୃହ ଉପରେ ବି।
ବୈଠକରେ ଉପସ୍ଥିତ ଥିବା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ପାତ୍ର ଆଜ୍ଞା, ବରପାଲି ନଗର ମଣ୍ଡଳ ସଭାପତି ମୁନା ଆଜ୍ଞା ଏବଂ ସତଲମା ମଣ୍ଡଳର ଜିଲ୍ଲା ପରିଷଦ ସଭ୍ୟା ମ୍ୟାଡ଼ାମ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ, ବୁଥ ପ୍ରମୁଖ ଏବଂ ଅନ୍ୟାନ୍ୟ ସମସ୍ତ ଦଳୀୟ ସଭ୍ୟବୃନ୍ଦ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ। ତ ମୁଇଁ ନିଜକେ ଆଜି ବହୁତ ଗର୍ବ ଅନୁଭବ କରୁଛେ ଯେ ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ଆଗକୁ କହିଥିଲି କି ବସିଥିଲା ଆଜି ଆଲୋଚନା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।